ଅମିତାଭଙ୍କ କେଶ କାଟୁଥିଲେ। ସୁଟିଂ ସେଟରେ ହେଲା ହାର୍ଟ ଆଟାକ୍, ସଙ୍ଗେ ସଙ୍ଗେ ଚାଲିଗଲା ଜୀବନ। ଅମିତାଭ ବଚ୍ଚନ ହେଉଛନ୍ତି ବଲିଉଡର ଜଣେ ଆଗଧାଡ଼ିର ଅଭିନେତା। ଗମ୍ଭୀର ସ୍ୱର, ଅଧିକ ହାଇଟ୍ ଏବଂ ସୁନ୍ଦର ଅଭିନୟ, ଯେଉଁ କାରଣ ପାଇଁ ଆଜି ବି ସେ ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ରାଜ କରନ୍ତି। ତାଙ୍କର ପୁରା ନାମ ହେଉଛି ଅମିତାଭ ହରିବଂଶ ରାୟ ଶ୍ରୀବାସ୍ତବ ବଚ୍ଚନ। ସେ 1942 ମସିହା ଅକ୍ଟୋବର ମାସ 11 ତାରିଖରେ ଭାରତର ଉତ୍ତରପ୍ରଦେଶଠାରେ ଜନ୍ମଗ୍ରହଣ କରିଥିଲେ। 1969 ମସିହା ନଭେମ୍ବର ମାସ 7 ତାରିଖରେ ମୁକ୍ତିଲାଭ କରିଥିବା ସାତ ହିନ୍ଦୁସ୍ତାନୀ ହେଉଛି ତାଙ୍କ ଅଭିନୀତ ପ୍ରଥମ ଚଳଚ୍ଚିତ୍ର। 1970 ଦଶକର ପ୍ରଥମାର୍ଦ୍ଧରେ ଜଞ୍ଜିର ଓ ଦିୱାର ଭଳି ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ତାଙ୍କୁ ଲୋକପ୍ରିୟ କରାଇଥିଲା। ତା ସହିତ ତାଙ୍କର ହେୟାର ଷ୍ଟାଇଲ ମଧ୍ୟ ହଇଚଇ ସୃଷ୍ଟି କରିଥିଲା। କିନ୍ତୁ ଆପଣ କ'ଣ ଜାଣନ୍ତି କି ସେତେବେଳେ ତାଙ୍କର ହେୟାର ଷ୍ଟାଇଲ କିଏ ଡିଜାଇନ କରିଥିଲେ? ଭାରତୀୟ ସିନେମାର ଶ୍ରେଷ୍ଠ ଷ୍ଟାଇଲିଷ୍ଟ ଆଲିମ ହକିମଙ୍କ ପିତା ହକିମ କରାନଭି ଥିଲେ। ସେ ତାଙ୍କ ସମୟରେ ଜଣେ ମହାନ ଷ୍ଟାଇଲିଷ୍ଟ ଥିଲେ। ସେ 1970 ଦଶକରେ ଅମିତାଭ ବଚ୍ଚନଙ୍କୁ ଏକ ଅନନ୍ୟ ହେୟାର ଷ୍ଟାଇଲ ଦେଇଥିଲେ। ଆଲିମ ହକିମଙ୍କ ପିତାଙ୍କର ଅନେକ ସ୍ମୃତି ଅଛି, କିନ୍ତୁ ତାଙ୍କ ଶେଷ ଦିନର ଗୋଟିଏ ସ୍ମୃତି ତାଙ୍କୁ ଆଜି ବି ମନେ ପକାଏ। ଆଲିମ ହକିମ କହିଥିଲେ, ଏହି କୋଲାବୋରେସନ ସେବେଠାରୁ ଆରମ୍ଭ ହୋଇଥିଲା ଏବଂ ତାଙ୍କ କ୍ୟାରିୟର ଶେଷ ପର୍ଯ୍ୟନ୍ତ ଜାରି ରହିଥିଲା। ସୋଲେ, ଜଞ୍ଜିର, ଡନ୍, ଅମର ଆକବର ଆନ୍ଥୋନି ଏବଂ ଦିୱାର ଭଳି ଫିଲ୍ମରେ ଆପଣ ଯେଉଁ ସମସ୍ତ ଲୋକପ୍ରିୟ ହେୟାର ଷ୍ଟାଇଲିଷ୍ଟ ଦେଖୁଛନ୍ତି, ତାହା ମୋ ବାପାଙ୍କର ଥିଲା। ଆଲିମ ହକିମ ତାଙ୍କ ପିତାଙ୍କ ଶେଷ ମୁହୂର୍ତ୍ତର ଏକ ଭାବପ୍ରବଣ ସ୍ମୃତି ବାଣ୍ଟିଥିଲେ। ଆଲିମଙ୍କ ଅନୁସାରେ ତାଙ୍କ ବାପାଙ୍କ ଶେଷ ମୁହୂର୍ତ୍ତ ମଧ୍ୟ କାମରେ ବିତାଇଥିଲେ। ସେ କାମ କରୁଥିବା ସମୟରେ ମୃତ୍ୟୁବରଣ କରିଥିଲେ। ଆଲିମ କହିଥିଲେ, ମୋ ବାପା କେଶ କାଟିବା ସମୟରେ ମୃତ୍ୟୁବରଣ କରିଥିଲେ। ତାଙ୍କ ଜୀବନର ଶେଷ ହେୟାର ଷ୍ଟାଇଲିଷ୍ଟ ଅମିତାଭଜୀଙ୍କର ଥିଲା। ସେ ହୃଦଘାତର ଶିକାର ହେବା ସମୟରେ ତାଙ୍କ କେଶ କାଟୁଥିଲେ। ଏହା ମର୍ଦ୍ଦର ସୁଟିଂ ସମୟରେ ଘଟିଥିଲା। ସେତେବେଳେ ତାଙ୍କର ବୟସ 39 ବର୍ଷ ଥିଲା। ତାଙ୍କ ବାପାଙ୍କ ମୃତ୍ୟୁ ସମୟରେ ସେ କେବଳ 7 ବର୍ଷ ବୟସର ଥିଲେ। ବାପା ଚାଲିଗଲା ପରେ ଘରେ କେବଳ 13 ଟଙ୍କା ଥିଲା। ସେତେବେଳେ ଇଣ୍ଡଷ୍ଟ୍ରିରେ କେହି ତାଙ୍କୁ ସାହାଯ୍ୟ କରିନଥିଲେ। ଆଲିମ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ବାପା 70 ଦଶକର ସମସ୍ତ ବଡ଼ ତାରକାଙ୍କ କେଶ କାଟିଥିଲେ। ଏଥିରେ ଦିଲୀପ କୁମାର, ଜିତେନ୍ଦ୍ର ଏବଂ ଶତ୍ରୁଘ୍ନ ସିହ୍ନାଙ୍କ ଭଳି ନାମ ମଧ୍ୟ ସାମିଲ ଥିଲା। କେବଳ ଭାରତୀୟ ଅଭିନେତା ନୁହେଁ, ବରଂ ଅନ୍ତର୍ଜାତୀୟ ତାରକାମାନେ ମଧ୍ୟ ଯେତେବେଳେ ଭାରତ ଆସିଥିଲେ, ମୋ ବାପାଙ୍କ ପାଖରେ ସେମାନେ କେଶ କାଟିଥିଲେ। ଏକ ସାକ୍ଷାତକାରରେ ଅମିତାଭ ବଚ୍ଚନଙ୍କ ସହିତ ତାଙ୍କ ପିତାଙ୍କ ସହ ଥିବା ସମ୍ପର୍କ ବିଷୟରେ କହିଥିଲେ, ମୋ ପିତା ତାଙ୍କର ପ୍ରଥମ ଚଳଚ୍ଚିତ୍ର ପରେ ବଚ୍ଚନ ସାହେବଙ୍କ ସହିତ କାମ କରିବା ଆରମ୍ଭ କରିଥିଲେ। ରେଶମା ଔର ସେରା ଅମିତାଭଜୀଙ୍କ ଦ୍ୱିତୀୟ ଚଳଚ୍ଚିତ୍ର ଥିଲା ଏବଂ ଏଥିରେ ସୁନୀଲ ଦତ୍ତ ଅଭିନୟ କରିଥିଲେ, ଯିଏ ମୋ ବାପାଙ୍କ କ୍ଲାଏଣ୍ଟ ଥିଲେ। ତେଣୁ ଦତ୍ତ ସାହେବ ମୋ ବାପାଙ୍କୁ ତାଙ୍କ ସହିତ ପରିଚିତ କରାଇଥିଲେ। Bureau report, Argus digital.